ଆମ ଲାଇଫର ସବୁଠୁ ବଡ ଏଭ୍ରିଡେ ଲାଇଫର ଚ୍ୟାଲେଞ୍ଜିଂ, ସବୁଦିନ ଜୀବନର ସବୁଠୁ ବଡ ଚ୍ୟାଲେଞ୍ଜିଂ ହଉଛି ଏହା, ଫେଥ୍ କୁ ମେଣ୍ଟେନ କରିବା। ଆମେ ଏଭ୍ରି ଟାଇମ ପ୍ରଭୁଙ୍କ ଠାରେ ବିଶ୍ୱାସରେ ବୃଦ୍ଧି ପାଇବା। ଏ ଦୁଇ ଜଣ କଣ ଥିଲେ? ବିଶ୍ୱାସରେ ପରିପୂର୍ଣ୍ଣ ଥିଲେ। ପାଉଲ ଶିଲା ଏତେ ବିଶ୍ୱାସରେ ପରିପୂର୍ଣ୍ଣ ଥିଲେ, ବାଇବଲ କୁହାଗଲା ସେମାନେ ସବୁ ଭୁଲି ଯାଇଥିଲେ। କଣ କଷ୍ଟ ଚାଲିଛି ଲାଇଫରେ, କଣ ନିରାଶ ଲାଇଫରେ ଚାଲିଛି, କୋଉ ଜିନିଷରେ ମୁଁ ବ୍ୟତିବ୍ୟସ୍ତ ହଉଛି, ଭୁଲି ଯାଇଥିଲେ ପ୍ରତ୍ୟେକ ଜିନିଷ। ଯେତେ ଆମେ ବିଶ୍ୱାସରେ ବଢି ଯାଉଛୁ, ଆମର ପେନ୍କୁ ଆମକୁ ଇଚ୍ଛା ହବ ନାହିଁ ଭାବିବା ପାଇଁ। ଆମେ ଯେତେ ବିଶ୍ୱାସରେ ବଢୁଛୁ, ଆଜି ଆମର ଅଭାବକୁ ନେଇ ଆମେ ଡିପ୍ରେସ ହବା ପାଇଁ ଇଚ୍ଛା ହବ ହିଁ ନାହିଁ। ଯଦି ଆଜି ଆମର ଅଭାବକୁ ନେଇକି, ଆମର ଫେଲିୟରକୁ ନେଇକି ଆମେ ଯଦି ଚିନ୍ତିତ ହଉଛୁ, ଚିନ୍ତା ଆଜି ଆମ ଜୀବନରେ ଆସୁଛି ଏଥିପାଇଁ ଯେ ଆମ ବିଶ୍ୱାସ ଦୁର୍ବଳ ହେଇଛି। ଏଥିପାଇଁ ଆଜି ଆମର କଷ୍ଟ ସମୟରେ ଆମେ ପ୍ରାର୍ଥନାରେ ଆମେ ବିଜି ହେଇପାରୁନାହୁଁ, କାହିଁକିନା ବିଶ୍ୱାସ ଆମ ପାଖରେ ଦୁର୍ବଳ ହେଇଛି। ଆମେ ଯେତେ ବିଶ୍ୱାସରେ ବଢୁଥିବା, ସେତେ ଆମେ ପ୍ରେୟରରେ ବଢୁଥିବା। ପ୍ରାର୍ଥନା କରିବା ପାଇଁ ବହୁତ ଇଚ୍ଛା ହଉଥିବ, ପ୍ରାର୍ଥନା କରିବା ପାଇଁ ଆହୁରି ଇଚ୍ଛା ହବ। ପ୍ରାର୍ଥନାରେ ଆମେ ବିଜି ସେଇଦିନ ରହିପାରିବା ଯୋଉ ଦିନ ଆମେ ବିଶ୍ୱାସରେ ବଢୁଛୁ। ଯୋଉ ଦିନ ଆମେ ବିଶ୍ୱାସରେ କମି ଯାଉଛୁ, ପ୍ରାର୍ଥନାରେ ଆଉ ଆମେ ବିଜି ରହିବା ନାହିଁ, କାହିଁକିନା ବିଶ୍ୱାସ ବିନା ପ୍ରାର୍ଥନା କରିବା ହିଁ ଇମ୍ପସିବଲ। ବିଶ୍ୱାସ ବିନା ପ୍ରାର୍ଥନା କରିବା ଇମ୍ପସିବଲ। ଆଣ୍ଡ ବିଶ୍ୱାସ ଦ୍ୱାରା ଯଦି ଆମେ ପ୍ରାର୍ଥନା କରୁଛୁ, ତାହେଲେ ଆମ ଜୀବନରେ ପ୍ରଭୁ କହିଲେ, ବିଶ୍ୱାସରେ ଯାହା ବି କିଛି ତୁମେ ମୋ ଠାରେ ମାଗିବ, ମୁଁ ନିଶ୍ଚୟ ତୁମକୁ ତାହା ପ୍ରଦାନ କରିବି। ପାଉଲ ଆଉ ଶିଲା ପ୍ରାର୍ଥନା କଲେ ନା, ପ୍ରଭୁ ଟ୍ରବଲ୍ସ ବାହାର କର, ପ୍ରଭୁ କାରାଗାରରୁ ବାହାର କର। ପ୍ରେୟର କରି ମେନସନ କରାହେଲା ଏଠି ନାହିଁ। ଆମେ ନିଜର ଦୁଃଖକୁ ନେଇକି ଏତେ ପ୍ରାର୍ଥନା କରିବା ଆବଶ୍ୟକ ନାହିଁ। ପ୍ରଭୁ ଜାଣିଛନ୍ତି ଆମେ ଦୁଃଖରେ ଅଛୁ, ପ୍ରଭୁ ଜାଣିଛନ୍ତି ଆମେ କଷ୍ଟରେ ଅଛୁ। ଆମେ ଖାଲି ବିଶ୍ୱାସରେ ବୃଦ୍ଧି ପାଇବା, ବିଶ୍ୱାସରେ ପ୍ରାର୍ଥନା କରିବା, ବିଶ୍ୱାସରେ ଆମେ ପ୍ରଭୁଙ୍କ ସମ୍ମୁଖରେ ଆରାଧନା କରିବା। ସେ ଜାଣିଛନ୍ତି ଆମେ ବର୍ତ୍ତମାନ କଷ୍ଟରେ ଅଛୁ, ସେ ଜାଣିଛନ୍ତି ବର୍ତ୍ତମାନ ଆମେ ନିରାଶରେ ଅଛୁ, ସେ ଜାଣିଛନ୍ତି ବର୍ତ୍ତମାନ ଆମେ ସମସ୍ୟା ଦେଇକରି ଯାତ୍ରା କରୁଛୁ। ଯେତେ ଆମ ମଧ୍ୟରେ ବିଶ୍ୱାସ ବୃଦ୍ଧି ପାଇବ, ଅଟୋମେଟିକାଲି ସେ ସବୁ ଦୁଃଖର ବନ୍ଧନ ଛିଣ୍ଡିବ, ଅଟୋମେଟିକାଲି ଅଭାବର ବନ୍ଧନ ଛିଣ୍ଡିବ, ଅଟୋମେଟିକାଲି ସବୁ ନିରାଶ ବନ୍ଧନ ଛିଣ୍ଡିଯିବ। କାରଣ ମନେ ରଖିଥାନ୍ତୁ, ଆମେ ଯେତେ ବିଶ୍ୱାସରେ ବଢିବା, ସେତେ ବଣ୍ଡେଜକୁ ବ୍ରେକ୍ କରିବାର ପାୱାର ଆମକୁ ମିଳୁଛି। ୱିଥାଉଟ୍ ଫେଥ୍ ଆମେ ବଣ୍ଡେଜରେ ରହିଯିବା। ୱିଥ୍ ଫେଥରେ ଯଦି ଆମେ ଅଛୁ, ତାହେଲେ ବନ୍ଧନ ଆମକୁ ସ୍ପର୍ଶ କରିପାରିବ ନାହିଁ। ବିଶ୍ୱାସରେ ଆମେ ଥିଲେ ହିଁ ଆମେ ସବୁ ବନ୍ଧନକୁ ଛିଣ୍ଡେଇ ପାରିବା। ବିନା ବିଶ୍ୱାସରେ ବି ଆମେ କେବେ ଆନଏଣ୍ଟିଂରେ ବଢି ପାରିବା ନାହିଁ।